14 ମାସ ହେଲା ପରିଶ୍ରା କରିନାହାନ୍ତି ମହିଳା, ଦିନକୁ ପିଅନ୍ତି 3 ଲିଟର ପାଣି, ଗୁରୁତର ହେବାରୁ ପହଞ୍ଚିଲେ ହସ୍ପିଟାଲ। ଦୁନିଆର ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରତିଦିନ ଅତି କମରେ 2 ଲିଟର ପାଣି ପିଇବାକୁ ପରାମର୍ଶ ଦିଆଯାଇଛି। କୁହାଯାଏ, ପାଣି ପିଇବା ଦ୍ୱାରା ଶରୀରର ବିଷାକ୍ତ ପଦାର୍ଥ ବାହାର ହୋଇଯାଏ। ଏହା ମଧ୍ୟ କୁହାଯାଏ ଯେ ପାଣି ପିଇଲେ ଚର୍ମ ଚମକି ଉଠେ। କିନ୍ତୁ ଆପଣ ଦେଖିଥିବେ, ଯେତେବେଳେ ଆପଣ ଅଧିକା ପାଣି ପିଇବେ, ସେତେବେଳେ ଆପଣଙ୍କୁ ଅଧିକ ସମୟ ପରିସ୍ରା ଯିବାକୁ ପଡ଼ିଥାଏ। କିନ୍ତୁ ଲଣ୍ଡନର ଜଣେ ମହିଳାଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସେ ଦୀର୍ଘ 14 ମାସ ହେଲାଣି ପରିସ୍ରା କରିନାହାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ସେ ଦିନକୁ 3 ଲିଟର ପାଣି ପିଇଥାନ୍ତି। ଲଣ୍ଡନର 30 ବର୍ଷୀୟା ଏଲେ ଆଡମାସ ଗତ 14 ମାସ ହେଲା ସେ ପରିସ୍ରା କରିନାହାନ୍ତି। ତାଙ୍କ ଅବସ୍ଥା ଗୁରୁତର ହେବାରୁ ଘର ଲୋକେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା, ସେ ଅତି ବିରଳ ରୋଗରେ ପୀଡ଼ିତ। ଏହି କାରଣରୁ ତାଙ୍କର ପରିସ୍ରା ଠିକ୍ ଭାବେ ହେଉନାହିଁ। କିନ୍ତୁ ସାରା ଜୀବନ ତାଙ୍କୁ କ୍ୟାଥେଟର ସାହାଯ୍ୟରେ ପରିସ୍ରା କରିବାକୁ ପଡ଼ିବ। ଏଲେ କୁହନ୍ତି, ଦିନେ ରାତିରେ ସବୁ କିଛି ଠିକ୍ଠାକ୍ ଥିଲା। ସକାଳୁ ଉଠିବାରୁ ତାଙ୍କର ପରିସ୍ରା ହେଲା ନାହିଁ। ସେ ଯେତେ ଚେଷ୍ଟା କଲେ ମଧ୍ୟ ହେଲା ନାହିଁ। ସେ ବହୁତ ପାଣି ମଧ୍ୟ ପିଇଥିଲେ, ତଥାପି ପରିସ୍ରା ହେଲା ନାହିଁ। ଏହାପରେ ସେ ଡାକ୍ତରଖାନାକୁ ଗଲେ, ଯେଉଁଠାରେ ଡାକ୍ତରମାନେ ଜାଣିବାକୁ ପାଇଥିଲେ ଯେ ତାଙ୍କ ପରିସ୍ରା ଥଳିରେ 1 ଲିଟର ପରିସ୍ରା ଅଟକି ରହିଛି। ଏହାପରେ ଏକ ଇମେଜିଂ କ୍ୟାଥେଟର ଲଗାଯାଇଥିଲା। ହେଲେ ତା ପରଠାରୁ ସେ ପୂର୍ବରୁ ଯେଉଁ କାମ ତାଙ୍କ ପାଇଁ ସହଜ ମନେ ହେଉଥିଲା, ତାହା ଆଜି କଷ୍ଟସାଧ୍ୟ ହୋଇପଡ଼ିଛି। ଘଟଣାର 8 ମାସ ପରେ ଯେତେବେଳେ ଏଲେ ୟୁରୋଲୋଜିକାଲ ବିଭାଗକୁ ଗଲେ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ଏହା ପ୍ରକୃତରେ ଫାଉଲର ସିଣ୍ଡ୍ରୋମ ଅଟେ। ଏହି ରୋଗ ସାଧାରଣତଃ 20ରୁ 30 ବର୍ଷ ବୟସର ଅନେକ ମହିଳାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଏଲେଙ୍କ ବିଭିନ୍ନ ପରୀକ୍ଷା ପରେ ଜଣାପଡ଼ିଲା ଯେ ସେ ସାରା ଜୀବନ ତାଙ୍କୁ ଏକ କ୍ୟାଥେଟର ସାହାଯ୍ୟରେ ପରିସ୍ରା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।